ହ୍ୟାଲୋ ସାଙ୍ଗମାନେ, ତ ଆମେ ଆସିଛୁ ଆଜି ଆମ ଗାଁ ପାଖରେ ଜଣେ ଆମର ନନା ଲେଖା ହେବେ, ସେ ଚାକିରି କରୁଛନ୍ତି ବିଏସ୍ଏଫ୍ରେ। ଏଠି ଗୋଟେ ଜାଗାଟେ କିଣା ହେଇଛି ତାଙ୍କର। ଏ ଜାଗାଟା ଖୋଲା ଅଛି, ଏଇଟା କଭରିଂ ହେବ, ମାନେ ଏସବୁ ଖୁଣ୍ଟି ପଡ଼ିଛି ଏଠି, ଆଉ ସେଠି ଷ୍ଟିଲ୍ର ତାର ଅଛି। ଟୋଟାଲ୍ କଭରିଂ ହେଇଗଲା ପରେ ଏଥିରେ ଆଉ ଗାଈ ଗୋରୁ ପଶିପାରିବେନି। ତାପରେ ଏଥିରେ ଗଛ, କଦଳୀ ଗଛ, ବିଭିନ୍ନ ପ୍ରକାର ଫସଲ ଲଗାଯିବ। ଆଉ ଏଇଠି କାମ ହେଉଛି, ଆଉ କିଛି ସାମାନ ବି ଆଇଛି ସେ କାମରେ ୟୁଜ୍ ହେବା ପାଇଁ। ଦେଖାଉଛି, ଶାବଳ ଅଛି, କୋଦାଳ ଅଛି ଏଇଠି। ତ ଇଏ ଗୋଟେ ସାମାନ ଅଛି, ଏ ଯେଉଁ ସାମାନ ଅଛି ଏଥିରେ ଘାସ ବି କଢ଼ା ଯାଇପାରିବ। ଆଉ ୱିଥ୍ ଏ ଯେଉଁ ଖୋଳା ଯାଉଛି, ଗାତ ହେଉଛି, ଏଥିରେ ୟା ସାହାଯ୍ୟରେ ଗାତଟା ବି ବନ୍ଦ ହେଇପାରିବ। ବଢ଼ିଆ ସାମାନଟେ, ହତିଆରଟେ, ହାତ ହତିଆରଟା। ଏଇଟା ତ ଅଛି କୋଦାଳ, ଏ ବି ହାତ ହତିଆର, କିନ୍ତୁ ଦୁଇ ସାଇଡ଼୍ରେ ଧଇଲା ପରେ ଏଇଟା ଖୋଳା ହେବ, ଗୋଟେ ହାତରେ ଖୋଳି ହେଇପାରିବ ୟାକୁ, କିନ୍ତୁ ଗୋଟେ ହାତରେ କାମ କରିହେବ। ଆଉ ସେଇଠି ଗୋଟେ ଥୁଆ ହେଇଛି, ସେଇଟା ଶାବଳ, ଯାହା ସାହାଯ୍ୟରେ କି ଆମେ ଗାତଟାକୁ ଫୁଲଫିଲ୍ କରିପାରିବା। ଏମିତି ସବୁ କାମ ଅଛି। ଖୁଣ୍ଟି ସେଇଠି ପଡ଼ୁଛି, ଆମେ ଯାଉଛୁ ବର୍ତ୍ତମାନ ଖୁଣ୍ଟି ପାଇଁ। ଆସ। ହଁ, ଏ ସାରେ ସବୁ ଚାଉଳିଆ ଖାଉଛ।
ଭାଙ୍ଗି ଦଉନ। ଆସି ପୋତା ହବନି, ଖୁଣ୍ଟି ପୋତା ହବନି, ବାଡ଼ ହେଇଯାନ୍ତା।
ହଉ, ଧର ଧର ଧର, ଲେଟ୍ କରନି, ସନ୍ଧ୍ୟା ହେଲା, ଆଉ ଲେଟ୍ କରନି।
ଦେଖି, ଏମିତିକା ଗୋଟିଏ ଲେଖା ଗୋଟିଏ ଯିବ, ପୋତା ହେଇକି ପୁରା କଭରିଂ ହବ। ପୁଣିରେ ଦବା ନା ଏଇଠି ଦବା?
କେତେ ୱେଟ୍ କେତେ ଆସିବ?
ୱେଟ୍ ଯାହାହେଲେ ବି 50 କିଲୋ।
50 କିଲେ?
50 କିଲୋ ପାଖାପାଖି ହବ ଆଉ।
କାଇଦାକି ନିଅ ଏଇ ଜିନିଷଟା, କାଇଦାକି ଆରାମରେ କର।
କିଛି ହବନି, କିଛି ହବନି, ଗାଡ଼ି ବୁଲିଲା ବେଳକୁ ବହୁତ।
ଗୋଟେ ଚାକିରିଆ ଲୋକଙ୍କୁ ପୁଣି।
କୋଦାଳ ବାଜିବ।
ଧର ଜିନିଷ ଧରିକି ଆଇଲା, ତା ଡାଲାଟା ଗୋଟା ଆଡେ ହେଲା ବେଳକୁ ଇଞ୍ଜିନ ଗୋଟା ଆଡେ ହେଲେ ଟର୍ନିଂ ହଉଛି ନା ଟ୍ରକ୍ କଣ ସିଧା ଯୁଆଡେ ଯାଉଛି ସିଧା ଯାଉଛି ନା ଗାଣ୍ଡି ମୁଣ୍ଡ ଆଉ ଆଁ ସେଇ ଡାଲା ଲାଗିଯିବ ଯଦି ପୁଣି ଖୁଣ୍ଟି ଭାଙ୍ଗିଲା, ପୁଣି ଖୁଣ୍ଟି ଆଣିବୁ, ଏତେ ପାଲା କିଏ କରିବ?
କଣ ଗାଣ୍ଡି ମୁଣ୍ଡ ଗୋଟିଏ ଏଠି ହେଉଛି?
ଭିତରେ ରହିଲା।
ହେଲେ ଗାଣ୍ଡି ସେଠି ଟିକେ କାମ ଛାଡ଼ି ଦେଇକି ଟିକେ ଆଗକୁ ଆଇଲି, ଏପଟ ସାଇଡ଼୍ ଟିକେ ଜଙ୍ଗଲ ସାଇଡ଼୍। ବେଳ ବି ଟିକେ ବୁଡ଼ି ଆସିଲାଣି। ଏପଟେ ଯେଉଁ ଗାଈ ମଇଁଷି ଜଗୁଛନ୍ତି ସବୁ ପାଖାପାଖି ହେଲେଣି। ଏସବୁ ଆଉ କିଛି ସମୟ ପରେ ତାଙ୍କ ଗୋଠକୁ ନେଇକି ପଳେଇବେ। ମୁଁ ଏଠି କ'ଣ ପାଇଁ ଯାଉଛି ନା, ଏଇଠି ଗୋଟେ ବିଲଟେ ରୁଆ ହେଉଛି। ବିଲ ସବୁ ବଢ଼ିଆ ସାଇଜରେ ରୁଆ ହେଉଛି। ଏ କିଆରି, ସେ କିଆରି, ଆଉ ସେ କିଆରିଟା ରୁଆ ହେଉଛି। ଏଇଟା ରୁଆ ଟାଇମ୍ଟା, ବର୍ଷା ଟାଇମ୍ଟା, ସେଥିପାଇଁ ଏ ଢିପା ଜମି ଇଏ ରୁଆ ହେଉଛି। ଏଠି ବୋରିଂ ସିଷ୍ଟମ୍ ଅଛି। ବୋରିଂଟା ଏଇଠି ଅଛି, କଳଟା ଏଇଠି। ଏଇ ଯେଉଁ କଳଟା ଅଛି, ଏଇଟା ବୋରିଂ ସିଷ୍ଟମ୍। ଏଟା ପାଉକୁ ଯାଉକି ପାଉକୁ ଯାଉକି ପୁରା କ୍ଲିଅର୍ ଭାବରେ ଦେଖାଉଛି। ଏଇଟା ବୋରିଂ ଏଇଠି ବଇଛି। ତ ଏଇଠି ଯେଉଁ ତାର ଅଛି, ଏଇଠି କରେଣ୍ଟ, ଏଇଠି କରେଣ୍ଟ ଲାଗିବ। ଲାଗିଲା ପରେ ଏଇଠି ସିଷ୍ଟମ୍ ହେଇଯିବ, ଏ ପାଣି ଏଥିରୁ ଚାଲିବ। ଚାଲିବା ଭିତରେ ଏଠି ତିନିଟା ଚାରିଟା କିଆରି ଅଛି। ଏ କିଆରି ସମ୍ପୂର୍ଣ୍ଣ ଭାବରେ ରୁଆ ତ ସେ ସରିଗଲାଣି। ଦୁଇଟା କିଆରି, ଗୋଟେ କିଆରି ଅଛି, ସମ୍ପୂର୍ଣ୍ଣ ଭାବରେ ପାଣି ମାଡ଼ିକି ପିଡ଼ିଆ ଫିଡ଼ିଆ ଦିଆହେବ, ଧାନ ପୁରା ରେଡ଼ି ହେଇକି ଆସିବ। ଏଇଟା ସାରଦ କରାଯାଉଛି। ଆଉ ସେଠି ସବୁ ରହୁଛନ୍ତି, ବଢ଼ିଆ ସାଇଜରେ ରହୁଛନ୍ତି। ଆଉ ଏଇଠି ତ ଆମ ଦାଦା ଏଇଠି ଠିଆ ହେଇଛନ୍ତି। ଆଉ କ'ଣ ମାନେ ଇଏ କ'ଣ ପିଡ଼ିଆ ମରା ହେଇଯାଇଛି ନା ମରା ହେଇନି?
ନା, ପିଡ଼ିଆ ମରା ହେଇନି, ଖତ ଦିଆ ହେଇଯାଇଛି।
ଖତ ଦିଆ ହେଇଯାଇଛି।
ଖତ ଦିଆ ହେଇ ରୁଆ ବିହନ ଖେଳିଆ ହେଇ ରୁଆ ଚାଲିଛି।
ସେ କ'ଣ ଇଏ ବିହନ କେତେ ସାଙ୍ଗଡ଼ା ଲାଗିଲା ଏ କିଆରିଟାରେ?
ଏ ଟୋଟାଲ 120 ସାଙ୍ଗଡ଼ା ଲାଗିଲା।
120 ସାଙ୍ଗଡ଼ା ଭାଇମାନେ ଲାଗିଲା ଏ ତିନିଟା କିଆରିରେ 120 ସାଙ୍ଗଡ଼ା, ମାନେ ଗୋଟେ ସାଙ୍ଗଡ଼ାକୁ ହେଉଛି 12ଟା ତଳି। ସେଇ ହିସାବରେ 100କୁ 12ରେ ଗୁଣିଦେଲେ, 120କୁ 12ରେ ଗୁଣିଦେଲେ ଯେତିକି ହେଲା ତଳି ସେତିକି। ଆଉ ଏ ଟୋଟାଲ୍ କିଆରିରେ ଖାଇଲା। ତାପରେ ଇଏ 3 ମାସ ପରେ ଧାନ ରେଡ଼ି ହେବ, ପିଡ଼ିଆ ପାଣି ଦିଆହେଇଯିବ 4-8 ଦିନ ପରେ। ଏମିତି ହେଇକି ଚାଲିଛି କାମ, ସାରଦ କାମ। ଆଉ
ହଁ, ଖାଲି ଦିହରେ ମନ ହେବା, ଗଞ୍ଜି ଫଞ୍ଜି ପିନ୍ଧିବ ନା, ଦେହଟାକୁ ଦେଖିକି କାହିଁ ସବୁବେଳେ କରୁଥିଲି।
ନାଇଁ, ଠିକ୍ ଅଛି, ସେମିତି ଚାଲିବ, ସେମିତି ରଖିଦେଲେ ଚାଲିବ। ସଂଗ୍ରାମ, ତମେ ଆଉ ଭିଡ଼କୁ ନୁହଁ, ଗୋଟେ ମାଟିରେ ପକେଇଲେ ଆସିବୁ, ତମକୁ ଲେଟ୍ ହେଇଯାଉଛି। କ'ଣ ହୁଞ୍ଜା? ଚାରି ପାଞ୍ଚଟା ଗାତ ଖୋଳା ସରିକି ପୋତା ସରନ୍ତାଣି।
ଭାରି କାଢୁଆଟା।
ଆଉ ତମେ ଯବାନ ଲୋକ, ଆମେ ତ ଗାଁ ଗହଳିଆ ପିଲା, ଇଏ ଦେଶୀ, ତମେ ହାଇବ୍ରିଡ଼। ସେପଟେ ସାଙ୍ଗମାନେ 1, 2, 3, 4, ଆଉ ଏପଟେ 1, 2, 3, 4, 5, ସରି 5। ସେଠି ଆଉ ଗୋଟେ କୋଣରେ ରହିଯାଇଛି। 5 4 9ଟା ଖୁଣ୍ଟି ପୋତା ହେଲା। ଆଉ ଏଠି ଏମିତି ପଡ଼ିଛି କେତେଟା? 4, 3, 7, 7 3 10, 3 13, 14, 15, 16, 17ଟା, 17ଟା ଖୁଣ୍ଟି ଟୋଟାଲ୍ ଏଇଠି ଅଛି। ଇଏ ହେଉଛି ସେ କଣ୍ଟା ତାର, ଏ ତାର ଭିଡ଼ା ହେବ। ତାର ଭିଡ଼ା ହେଲା ପରେ ଆଉ ଗାଈ ଗୋରୁ ପଶି ପାରିବେନି। ଏସବୁ ଗଛ ଲଗିଆ ହେଇଛି, ସେ ଯେଉଁ ଦେଖାଯାଉଛି ସେ ଗଛ ଲଗିଆ ହେଇଛି, ଜହ୍ନି, ସେଗୁଡ଼ାକ ନଷ୍ଟ କରିଦେଉଛନ୍ତି। ଗୋଟିଏ ଗୋଟିଏ ଗଛ ଆଉ ଅଛି, ଏମିତି ଦାଢ଼ ସାଇଡ଼୍ ଟୋଟାଲ୍ ଲାଗିଛି। ସେଥିସକାଶେ ଆକୁ ବାଡ଼ କରି ଭିଡ଼ି ଦେଲା ପରେ ଆଉ ଜମା ଏ ଭିତରେ ପଶିବେନି। ସେଥିସକାଶେ ଏ କାର୍ଯ୍ୟକ୍ରମ ଚାଲିଛି ଆଜି ଦିନ ଯାକ ଭିତରେ, ଦିନ ଯାକ ନାହିଁ ତ ଏଇ ଉପରବେଳା ସମୟରେ ଯାହା ଯେତିକି ପୋତା ହେଲା, ପୁଣି କାଲିକି ଦେଖାଯିବ। ଆଉ ସାଙ୍ଗମାନେ, ଜବାନ ଭାଇ ଗଛ ଉପରୁ ଚଢ଼ି ଯାଇଛି ଆମର। ଏଠି କୋଳି ପକଉଛି, ଅଁଳା କୋଳି। ମୋ ଉପରେ ଏଇନେ ପଡ଼ିଯାଇଥାନ୍ତା। ଇଏ ହେଉଛି ଅଁଳା। ତ ସାଙ୍ଗମାନେ, ସେଠି ସେ ଖୁଣ୍ଟିରୁ ଏପଟ ଖୁଣ୍ଟିକି ଗୋଟେ ସୂତା ଭିଡ଼ା ହେଲା। ସୂତା ଭିଡ଼ା ହେଇକି ସେଇ ମାପରେ ଖୁଣ୍ଟି ପୋତାଯିବ। ମାପ ଚୋପ କରି ପୋତା ହେଉଛି, କାଳେ ସେପଟକୁ ମାଡ଼ିଯିବ, ଏପଟକୁ ମାଡ଼ିଯିବ, କିଏ ବିଲବାଳ କ'ଣ କହିବ, ସେଥି ସକାଶେ ଗୋଟେ ମାପ ମାପ କରିକି ପୋତାପୋତି ଚଲେଇଛନ୍ତି। ସେପଟେ କେତେଟା ଦିଆଯିବ ଟୋଟାଲ୍ ହିସାବ ହେଇକି ଖୁଣ୍ଟିଟା ଦିଆଯିବ। ଆଉ ଟୋଟାଲ୍ 17ଟା ଅଛି। 17ଟା ଭିତରେ ଏପଟ ସାଇଡ଼୍ଟା ଅଛି, ଠିକ୍ ଅଛି। ଏ ଯେଉଁ ବାଉଁଶ ବାଡ଼ା ଦେଖାଯାଉଛି ନା, ଏଇ ସାଇଡ଼୍ଟା ଆଗ ଅଛି, ମରା ହେବ, ତାକୁ ପୋତାଯିବ। ଆଉ ଦେଖିବା ସେମାନେ ପୋତୁଛନ୍ତି ନା ନାହିଁ। ଆଉ ଭିଡ଼ିଓଟା କେମିତି ଲାଗିଲା ମତାମତ କରିବ କମେଣ୍ଟରେ। ରହୁଛି, ଜୟ ଜଗନ୍ନାଥ।